ଅଧରାତିରେ ଘଟିଛି ଅଘଟଣ। କୋରାପୁଟ ଜୟପୁର ଭେଜିଆପୁଟ ଗାଁରେ ଘରେ ଶୋଇଥିବା ବେଳେ ବାଲି ବୋଝେଇ ଟ୍ରକ୍ ମାଡ଼ିଗଲା। ଫଳରେ ଏଥିରେ ଚାପି ହୋଇ ଗୋଟିଏ ପରିବାରର 3 ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ବାପା, ମା ଓ ଝିଅ ଅଛନ୍ତି। ତେବେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 14 ବର୍ଷୀୟ ପୁଅ। ଏ ଘଟଣାକୁ ନେଇ ଭେଜିଆପୁଟ ଗାଁରେ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକମାନେ ଦାମନଯୋଡ଼ି ଭେଜିଆପୁଟ ରାସ୍ତାରେ ପୋଡ଼ା ଜଳା କରିବା ସହିତ ଅବରୋଧ କରିଛନ୍ତି।
ଭାଇ, ଟିକେ ସାଇଡ୍ ହେଇଯିବ କି? ନ୍ୟୁଜ୍ କଭରେଜ ହେବ।
ତେବେ ରାତି ଅଧରେ ଘଟିଛି ଏହି ଅଘଟଣ। ଘରେ ଶୋଇଥିବା ବେଳେ ବାଲି ବୋଝେଇ ଟ୍ରକ୍ ମାଡ଼ିଯିବା ଫଳରେ ଗୋଟିଏ ପରିବାରର 3 ଜଣ ସଦସ୍ୟଙ୍କ ଜୀବନ ଯାଇଛି। ବାପା, ମା ଓ ଝିଅଙ୍କର ପ୍ରାଣ ଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛି 14 ବର୍ଷର ପୁଅ।
ଛଡ଼ା ହେବ ପୁରା।
ଏ ଘଟଣା ଘଟିଛି କୋରାପୁଟ ଜୟପୁର ଭେଜାପୁଟ ଗାଁରେ। ତେବେ ଘଟଣା ପରେ ସ୍ଥାନୀୟ ଲୋକେ ଯାହାକି ରାସ୍ତାକୁ ଅବରୋଧ କରିଛନ୍ତି ଏବଂ କ୍ଷତିପୂରଣ ଦାବି କରିଛନ୍ତି।
ସାହିରେ ସାଉଣ୍ଡ ହେଲା ଭିତରେ ଆମେ ସବୁ ଆଖପାଖ ଉଠିକି ଆସିଲା ଭିତରେ ପୁରା ବାଲି ଫାଲି ପୁରା ଯେତେ ସବୁ କାନ୍ଥ ବାଡ଼ ପୁରା ଇଏ କରିକି ପୁରା 3 ଜଣ ଉପରେ ପୁରା ଲଦି ହେଇକି ସେମାନେ ତଳେ ରହିଗଲେ, ଯାହାଫଳରେ ସେମାନଙ୍କର ମୃତ୍ୟୁ ଘଟିଲା।
ଏବେ ପର୍ଯ୍ୟନ୍ତ କୌଣସି ପ୍ରଶାସନର ସୁବିଧା ଆମେ ପାଉନୁ କି ପ୍ରଶାସନକୁ ଆମେ ଡାକିଲେ ବି ସେ ପର୍ଯ୍ୟନ୍ତ ଆସୁନାହାନ୍ତି। ଆମର ଯେଉଁ ଦାବିଟା ଅଛି ଆଜ୍ଞା, କ୍ଷତିପୂରଣ। ତିନିଟା ପ୍ରାଣ ପଳେଇଗଲା, ପ୍ରାଣ ତ ଆସିପାରିବ ନାହିଁ, ପ୍ରାଣ ଆପଣମାନେ ଦେଇ ବି ପାରିବେ ନାହିଁ। କିନ୍ତୁ ତାର ଗୋଟେ ଛୁଆ ଅଛି, ଯିଏ ଏକ ରୋଜଗାର କରୁଥିଲା, ତାର ମା ବାପା ଅଛନ୍ତି, ତା ଭାଇ ଭଉଣୀ ଅଛନ୍ତି। ଏ କୁଲି ମଜୁରୀ କରି ବଞ୍ଚୁଥିଲା, କୋଉ ପ୍ରକାର ଅବଶ୍ୟ ବଞ୍ଚିବ? ତାହା ପାଇଁ ଅବଶ୍ୟ ପ୍ରଶାସନ ଅବଶ୍ୟ ଦାୟୀ।